ଟମାଟୋ ଆଉ ପିଆଜ ଭାଜିକି ଗୋଟେ ହିଙ୍ଗୁ ଦେଇକିରି ତଡ଼କା ଦେଇକିରି ଗୋଟେ ଚଟଣି। ଆଉ କାହିଁ ଡେରି କରିବା, ଚାଲ ବର୍ତ୍ତମାନ ଚଟଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇ ବର୍ତ୍ତମାନ ତାତିଗଲାଣି, ଆ ଦେହରେ ଆମେ ତେଲ ଟିକେ ଦେବା ପ୍ରଥମେ। ବର୍ତ୍ତମାନ ତେଲ ତାତିଗଲାଣି, ଟିକେ ରସୁଣ ପକେଇଦେବା। ରସୁଣଟା ଟିକେ ଭାଜି ହେଇଗଲେ ଆମେ ତା ଦେହରେ ପକେଇବା ପିଆଜ କଟା। ପିଆଜଟାକୁ ଏ ଭିତରେ ଆମେ କାଟିଦେବା। ଦୁଇଟା ଖଣ୍ଡେ ପିଆଜ କାଟିଦେବା। ବଡ଼ ବଡ଼ ପିଆଜ ହେଇଥିଲେ ଦୁଇଟା ଖଣ୍ଡେ କାଟିଦେବା। ଚଟଣିଟାକୁ ମଧ୍ୟ ଆମେ ଫ୍ରିଜରେ ରଖିପାରିବା ମଧ୍ୟ, କିଛି ବି ଅସୁବିଧା ନାହିଁ। ଏମିତି ବର୍ତ୍ତମାନ ରସୁଣଟା ଟିକେ ଭାଜି ହେଇ ଆସିଲାଣି। ତାପରେ ଦେଇଦେବା ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆଉ ଦୁଇଟା ଶୁଖିଲା ଲଙ୍କା ମଧ୍ୟ। ତାପରେ ଦେଇଦେବା ପିଆଜ। ତାକୁ ଭଲ ଭାବରେ ଟିକେ ନାଲି ହେଲା ପର୍ଯ୍ୟନ୍ତ କିନ୍ତୁ ଭାଜିବା ପୁରା, କାହିଁକିନା ପିଆଜ ଚଟଣିଟା ନାଲି ହେଲା ପର୍ଯ୍ୟନ୍ତ ଭାଜିଲେ ଯାଇକି ଭଲ ଲାଗିବ, ନହେଲେ ବିଲକୁଲ ଭଲ ଲାଗିବନି। ଆ ଦେହରେ କ'ଣ କରିବା, ଟିକେ ଗୋଟା ଧନିଆ, ଅଳ୍ପ ଟିକେ ଗୋଟା ଧନିଆ ପୁଣି ଥରେ ଭାଜିଦେବା ତାକୁ। ଅଳ୍ପ ଟିକେ ଦି ଚାରିଟା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରଟା ପକେଇଲେ ନା ତାର ବାସ୍ନାଟା ଅଲଗା ପ୍ରକାର ଆସେ। ଆମେ କ'ଣ କରିବା, ଗୋଟେ ଟମାଟୋ ବି ପକେଇବା। ଆକୁ କ'ଣ କରିବା ନା, ଆଜି ଆମେ ଶିଳରେ ବାଟିବା ଏକଦମ, ତାର ଗୋଟେ ସ୍ୱାଦ ଗୋଟେ ଅଲଗା। ବର୍ତ୍ତମାନ ଦେଇଦେବା ଟମାଟୋଟାକୁ। ଟମାଟୋ ବେଶୀ ପକେଇବାନି, ଗୋଟିଏ ହିଁ ଟମାଟୋ। ଆଉ ଟିକେ ଲୁଣ ଦେଇଦେବା, ଟମାଟୋ ଯେମିତି ପୁରାପୁରି ଚକଟି ହେଇଯିବ ଏକଦମ। ହାଲକା ସା ଚିନି, ଏକଦମ ହାଲକା ସା। ଆକୁ ଭଲ ଭାବରେ ଟିକେ ଏମିତି ଭାଜିଦେବା ପୁରା, କାହିଁକିନା ଆଜ ଚେନ୍ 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 ସାଉଣ୍ଡଟା ହେଉଛି ମାନେ ତା ଦେହରେ ଜଳୀୟ ଅଂଶ ଅଛି, ପୁରା ଜଳୀୟ ଅଂଶଟା ପୁରା ମରିବା ଦରକାର। ଆ ଦେହରେ ଅଳ୍ପ ଟିକେ ମୁଁ ତେନ୍ତୁଳି ଦେବି, ତେନ୍ତୁଳିଟାକୁ ପକେଇ ଦେଇକି ମୋତେ ଭାଜିଦେବା। ବର୍ତ୍ତମାନ ସବୁତକ ପୁରାପୁରି ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡରଟା ଟିକେ ଦେଲେ ନା ତାର କଲରଟା ଏକଦମ ବଢ଼ିଆ କିନା ଆସିବ ଏକଦମ। ପୁଣି ଥରେ ଭାଜିଦେବା। ବର୍ତ୍ତମାନ ଭଜା ପୁରା ରେଡି ହେଇଗଲା। ମୁଁ ଟିକେ ରଖିଛି ଯୋଉଟାକି ଯୋଉ ବୁଟ ଡାଲି, ଯୋଉଟା ଭଜା ବୁଟ ଡାଲି, ଯୋଉଟାକି ଇଡଲିରେ କୁହାହଉଛି ଚଟଣି ଡାଲି ବୋଲି, ତାକୁ ଟିକେ ପକେଇଦେବା ଅଳ୍ପ ଟିକେ। ବର୍ତ୍ତମାନ ଆମର ରେଡି ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବା, ଆମେ ଥଣ୍ଡା କରିକି ଆକୁ ପୁରା ବାଟିଦେବା, ଚିକଣ କରିକି ବାଟିଦେବା ଏକଦମ। ଆକୁ ତଳକୁ ଓହ୍ଲେଇଦେବା। ଆକୁ ବର୍ତ୍ତମାନ ତଳକୁ ଓହ୍ଲେଇ ଦେଲି, ତଳକୁ ଓହ୍ଲେଇକି ଆକୁ ପୁରାପୁରି ଆମେ ଥଣ୍ଡା କରିଦେବା। ଥଣ୍ଡା କରିକି ତାପରେ ବାଟିବା। ଆକୁ ବର୍ତ୍ତମାନ ବାଟିଦେବା। ପାଣି କିଛି ଦେବାନି, ଦରକାର ପଡ଼ିଲେ ଅଳ୍ପ ଟିକେ ଦେବା ଯଦି ଦେବା, କିନ୍ତୁ ଏମିତି ତାକୁ ବାଟିଦେବା। ଆକୁ ଏମିତି ପୁରାପୁରି ଚିକଣ ନ ବାଟିକି ଟିକେ ଦରଦର ବଟା ଟିକେ କରିଦେବା। ବର୍ତ୍ତମାନ ଆମର ବଟା ବି ରେଡି। ଆକୁ ଟିକେ ବଢ଼ିଆ କିନା ଗୋଟେ ଛୁଙ୍କ ଦେବା। ଓକେ, ବର୍ତ୍ତମାନ ବଟା ରେଡି ହେଇଗଲା।
ବର୍ତ୍ତମାନ ଟିକେ ଗରମ କରିଦେଇଛି। ଆ ଦେହରେ ଟିକେ ଦେବା ତେଲ, ଅଳ୍ପ ଟିକେ ସୋରିଷ, ଟିକେ ଜିରା, ଶୁଖିଲା ଲଙ୍କା, ଟମାଟୋ ପିଆଜ ଚଟଣି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ କଡ଼େଇରେ 2 ଚାମଚ ତେଲ ନେଇଯିବା। ତେଲ ତାତିଗଲେ 5-7 କୋଲା ରସୁଣ ତାକୁ ଟିକେ ହାଲକା ବ୍ରାଉନ୍ କରିକି ଭାଜିଦେବା। ତାପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ସ୍ୱାଦ ଅନୁସାରେ ଦେଇଦେବା। ପିଆଜ 2ଟା ବଡ଼ ବଡ଼ ଏକଦମ ଲମ୍ବା ଲମ୍ବା କରି କାଟିଦେବା। କାଟି ଦେଇକି ପିଆଜ କଟା ଦେଇଦେବା। ପିଆଜ କଟା ପୁରା ନାଲି ହେଇ ଆସିଲା ବେଳକୁ ଟମାଟୋ କଟା ଦେଇଦେବା। ଟମାଟୋ କଟା ଦେଇ ସାରିଲା ପରେ ଟିକେ ନାକୁ ଭୃଷୁଙ୍ଗା ପତ୍ର ଆଉ ଗୋଟା ଧନିଆ ଆଉ ଟିକେ ହିଙ୍ଗୁ ତାକୁ ଦେଇକିରି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ଲାଷ୍ଟକୁ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଯେଉଁ ଚଟଣି ଡାଲି ଯେଉଁଟା କହୁଛନ୍ତି ଭଜା ବୁଟ ଡାଲି, ତାକୁ ଗୋଟେ 2 ଚାମଚ ଦେଇକି ତାକୁ ଭଲ ଭାବେ ଭାଜିକି ତାକୁ ଥଣ୍ଡା କରିବା। ଥଣ୍ଡା କରିକି ତାକୁ ଶିଳରେ ଚିକଣ କରିକି ବାଟିଦେବା। କିନ୍ତୁ ଛୁଙ୍କ ଲଗାଇବାକୁ ବିଲକୁଲ ଭୁଲିବାନି। ଛୁଙ୍କ ଲଗାଉଥିଲେ ପୁଣି ଟିକେ ତେଲ ନେବା, ସୋରିଷ, ଜିରା, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଟିକେ ଦେଇକି ଛୁଙ୍କ ଦେଇଦେବା, ଯେଉଁଟାକି ଏକଦମ ଚଟଣିଟାକୁ 2 ଗୁଣ ତାର ସ୍ୱାଦ ବଢ଼େଇଦେବ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମଟନ କିମା ଦିଆ ଚିତଉ ପିଠା ସାଙ୍ଗରେ ପିଆଜ ଆଉ ଟମାଟରର ଭୁର୍ସୁଙ୍ଗା ପତ୍ର ଦେଇକରି ଗୋଟେ ଚଟଣି। କେମିତି ହେଇଛି ଆପଣମାନେ ନିହାତି ଦେଖନ୍ତୁ ଆଉ ନିହାତି ଆପଣମାନେ ବନାନ୍ତୁ। ଆର ଘରକୁ ଯେତେ ବି ଗେଷ୍ଟ ଆସନ୍ତି ତାର ମଜା ଉଠାନ୍ତୁ। ଆଉ ବର୍ତ୍ତମାନ କଟା ବଟା କୁଟା ପ୍ରଣାଳୀରେ ପ୍ରସ୍ତୁତ ଭୁରି ଭୋଜନ ପ୍ରତ୍ୟେକ ଶୁକ୍ରବାର 8:30ରେ ଦେଖିବାକୁ ବିଲକୁଲ ଭୁଲିବେନି। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।